ବିଶ୍ୱ ମହାମାରୀ କରୋନା ଭୟାବହତା କାରଣରୁ ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ଆଶଙ୍କା ସୃଷ୍ଟି ହୋଇଛି। କରୋନା ମହାମାରୀ ସଙ୍କଟ ମଧ୍ୟରେ କିଭଳି ରଥଯାତ୍ରା ଆୟୋଜନ ହୋଇପାରିବ, ସେଥିପାଇଁ ଦଇତାପତି ନିଯୋଗ ଜଗତଗୁରୁ ଆଚାର୍ଯ୍ୟଙ୍କୁ ଭେଟି ମତ ଲୋଡ଼ିଥିଲେ। ପୂର୍ବରୁ ଅନେକ ପ୍ରତିକୂଳ ପରିସ୍ଥିତି ଆସିଥିଲେ ବି ରଥଯାତ୍ରା ହୋଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସି ରଥ ନିର୍ମାଣ ଅନୁକୂଳ ହୋଇସାରିଛି। ମହାପ୍ରଭୁଙ୍କ ରଥଯାତ୍ରା କିପରି ହେବ, ତାର ବ୍ୟବସ୍ଥା ଲାଗି ନିଯୋଗ ପକ୍ଷରୁ ଜଗତଗୁରୁଙ୍କ ଅନୁରୋଧ କରାଯାଇଥିଲା। ଏନେଇ ନିଯୋଗ ମନ୍ତ୍ରୀଙ୍କ ସହ ଆଲୋଚନା କରୁ ବୋଲି ଗୁରୁଜୀ କହିଥିଲେ। ସେହିପରି ଦେଶରେ ଲକଡାଉନ ଆସନ୍ତା ମେ 3 ତାରିଖରେ ସରୁଛି। ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ରଥଯାତ୍ରା ଆୟୋଜନ ଉପରେ ତର୍ଜମା ହେଉ। ଯଦି କରୋନା ନେଇ ପୁଣି କଟକଣା ଜାରି ହୁଏ, ତେବେ ରଥଯାତ୍ରା ଆୟୋଜନ ପରମ୍ପରା କିପରି ହୋଇପାରିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଗୁରୁଜୀ ଦଇତାପତିଙ୍କୁ ପରାମର୍ଶ ଦେଇଥିବା ନିଯୋଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସମାଜର ଏବଂ ଭକ୍ତମାନଙ୍କ ହିତ ସାଧନ ପାଇଁ ଗୁରୁଜୀ ଯାହା ନିଷ୍ପତ୍ତି ନେବେ, ଦଇତାପତି ନିଯୋଗ ତାକୁ ସମର୍ଥନ କରିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ପୁରୀରୁ ରଜିତ ମହାନ୍ତିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।